ବଡ଼ ଧରଣର ଅଦଳବଦଳ। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ଡବ୍ଲ୍ୟୁଓଡିସିର ସିଇଓ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ଡିୱାଇ ବିଜୟ। ବିଶାଲ ସିଂଙ୍କୁ ମାଲକାନଗିରି ଜିଲ୍ଲାପାଳ ଦାୟିତ୍ୱ। ମୋନିଷା ବାନାର୍ଜୀ ବରଗଡ଼ ଜିଲ୍ଲାପାଳ, ଲିଙ୍ଗରାଜ ପଣ୍ଡା ଗଜପତି ଜିଲ୍ଲାପାଳ ଭାବରେ ନିଯୁକ୍ତ।
ରାଜ୍ୟର ଲକ୍ଷ୍ୟରେ କେନ୍ଦ୍ର ନୀତି ବାଧକ। କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ନୀତିରେ ପରିବର୍ତ୍ତନ ଅନୁରୋଧ କଲା ରାଜ୍ୟ। 95% ଟିକା ସରକାରୀ ମେଡିକାଲକୁ ଓ 5% ଟିକା ଘରୋଇ ମେଡିକାଲକୁ ଯୋଗାଇବା ପାଇଁ ଅନୁରୋଧ।
ବରିଷ୍ଠ ସାମ୍ବାଦିକ ଜିମତ ମଙ୍ଗରାଜଙ୍କର ପରଲୋକ। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟରେ ସ୍କୁଟି ଦୁର୍ଘଟଣା। ଏମ୍ସ ନିଆଯାଇଥିବା ସୁଦ୍ଧା ବରିଷ୍ଠ ସାମ୍ବାଦିକଙ୍କ ମୃତ୍ୟୁ। ନିଜ ଗାଁ ଖୋର୍ଦ୍ଧାର ସାରପାରିରୁ ଭୁବନେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା।
ଦିଲ୍ଲୀରେ ଆଜିଠୁ ପଞ୍ଚମ ପର୍ଯ୍ୟାୟ ଅନଲକ୍। ଖୋଲିବ ହୋଟେଲ, ଜିମ୍, ବାର୍ ଓ ପାର୍କ। କରୋନା କଟକଣାରେ ପାଳନ କରି ଖୋଲିବାକୁ ଅନୁମତି। ବିବାହରେ ସାମିଲ ହୋଇପାରିବେ 50 ଜଣ।
ଜାମ୍ମୁ କାଶ୍ମୀରର ଅବନ୍ତିପୁରାରେ ଏସ୍ପିଓଙ୍କ ପରିବାର ଉପରେ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଏସ୍ପିଓଙ୍କର ଫୱାଜ ଅହମ୍ମଦଙ୍କ ପତ୍ନୀ ଏବଂ ଝିଅର ମୃତ୍ୟୁ। ଘରେ ପଶି ଆଖିବୁଜା ଗୁଳି ଚଳାଇଲେ ଆତଙ୍କୀ।
ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣର ଖୁଲାସା। ଡିଜିପି ଦିଲବାଗ ସିଂଙ୍କ ସୂଚନା। ଡ୍ରୋନ୍ ଦ୍ୱାରା ଏଟିସି ବିଲ୍ଡିଂ ଓ MI-17 ହେଲିକପ୍ଟରକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଜଣେ ଲସ୍କର ଆତଙ୍କବାଦୀ ଗିରଫ। 5ରୁ 6 କିଲୋ ଆଇଇଡି ଜବତ।